ପ୍ଲସ୍ ଖବର ହିଁ।
ସମଗ୍ର ଦେଶରେ ଶୀତର ପ୍ରକୋପ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏହି ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ତ୍ରାହି ତ୍ରାହି ଡାକିବା ଆରମ୍ଭ କରିଦେଲେଣି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟରେ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଧନୁର୍ଜ୍ଜୟ ବିଶ୍ୱାଳ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ସମାଜସେବୀ ଭଗବାନ ବିଶ୍ୱାଳଙ୍କ ନେତୃତ୍ୱରେ ମହାନଦୀ ବିହାରସ୍ଥିତ ସେକ୍ଟର 4 ନମ୍ବର ପାର୍କ ସମ୍ମୁଖରେ ଗରିବ ଅସହାୟ ଲୋକମାନଙ୍କୁ କମ୍ବଳ ଓ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପି ନେତା ନୟନ ମହାନ୍ତିଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ମୁରବୀମାନେ ଯୋଗଦେଇ କମ୍ବଳ ବାଣ୍ଟିବା ସହ ଅନୁଷ୍ଠାନର ଏଭଳି ମହତ୍ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଧନୁର୍ଜ୍ଜୟ ବିଶ୍ୱାଳ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ସେବା କାର୍ଯ୍ୟ ଜାରି ରହିଥିବା ବେଳେ ଆଗକୁ ମଧ୍ୟ ଏହି ସେବା କାର୍ଯ୍ୟ ଜାରି ରହିବ ବୋଲି ସମାଜସେବୀ ଶ୍ରୀ ବିଶ୍ୱାଳ କହିଛନ୍ତି।
ଏ ଧନଞ୍ଜୟ ବାବୁଙ୍କ ସାନ ପୁଅ ଭଗବାନ ବାବୁ ଏଟା ପ୍ରତିବର୍ଷ ଶୀତ ଦିନେ ଚଲେଇ ରଖନ୍ତି। ଆଉ ସେ ବଢି ବଢିକି ଆଗେ ପ୍ରଥମେ ଆରମ୍ଭ କରିଥିଲେ, ଅଳ୍ପ ଲୋକଙ୍କୁ ଡାକିକି ଏ ଶୀତ ବସ୍ତ୍ର ବଣ୍ଟନ ପ୍ରକ୍ରିୟା ଆରମ୍ଭ କରିଥିଲେ। ଯାହା ହଉ, ଇଏ ବର୍ତ୍ତମାନ ଅବିକା ଗୋଟିଏ ଧାରା ଧରିଗଲାଣି। ପ୍ରତିବର୍ଷ ଶୀତ ହେଲେ ଲୋକ ପଚାରନ୍ତି, ଭଗବାନ ବାବୁ, ଏ ବର୍ଷ କୋଉଠି ବଣ୍ଟା ହବ? ଆଜି ଏ ବଣ୍ଟନ କାର୍ଯ୍ୟକ୍ରମ ଏଟା ହଉଛି ଟ୍ରଷ୍ଟ ତରଫରୁ ଗୋଟିଏ ଲୋକଙ୍କ ସେବା। ବର୍ତ୍ତମାନ ଥଣ୍ଡା ବି ଟିକେ ପଡୁଛି ଏବଂ ଲୋକଙ୍କୁ ଦେଖୁଛନ୍ତି, ଲୋକଙ୍କର ମଧ୍ୟ ଏ ଟ୍ରଷ୍ଟ ଉପରେ ବିଶ୍ୱାସ ଅଛି ଯେ ନାଇଁ, ନୂଆ କମ୍ବଳ, ଭଲ କମ୍ବଳ ଏମାନେ ଦେବେ, ପ୍ରତିବର୍ଷ ଦିଅନ୍ତି। ତା ସହିତ ଗୋଟେ ବିସ୍କୁଟ ବି ଦଉଛନ୍ତି ଛୋଟ ଛୁଆଙ୍କୁ ଯୋଉମାନେ ଆସିଛନ୍ତି ସାଙ୍ଗରେ, ଏବଂ କମ୍ବଳ ଦିଆହଉଛି, କମଳା ଦିଆହଉଛି, ଫଳ ବି ଦିଆହଉଛି। ଏବଂ ଯୋଉମାନେ ବୟସ୍କ ଲୋକ ସେ ଆସିପାରୁନାହାନ୍ତି, ତାଙ୍କ ପାଇଁ ମଧ୍ୟ କମ୍ବଳ ପଠାଯାଉଛି। ଇଏ ପ୍ରକ୍ରିୟା ଗୋଟେ ଜନସେବା ପ୍ରକ୍ରିୟା। ଇଏ ଟ୍ରଷ୍ଟ ତରଫରୁ ପ୍ରାୟ 7-8 ବର୍ଷ ମହାନଦୀ ବିହାର ଚାଲିଲାଣି ଏବଂ ଇଏ କଥା ଆହୁରି ଚାଲୁ ଆମେ ଚାହୁଁଛୁ। ଏବଂ ଆମେ ମଧ୍ୟ ଭଗବାନ ବାବୁଙ୍କର ଏ କାମକୁ ଉତ୍ସାହିତ କରିବା ପାଇଁ ଏଠି ଆସି ସମସ୍ତେ ଉପସ୍ଥିତ ହେଇଛୁ। ମୁଁ ଆଶା କରିବି ଭଗବାନ ବାବୁ ଭଗବାନ ସୁସ୍ଥ ରଖନ୍ତୁ ଏବଂ ଟ୍ରଷ୍ଟକୁ ଆହୁରି ସଶକ୍ତ କରିକି ଚଲାନ୍ତୁ।
ଆମ ବାପା ତାଙ୍କ ଚିନ୍ତାଧାରା ତାଙ୍କ ବଞ୍ଚିଥିବା ଅବସ୍ଥାରେ କରି ଆସୁଥିଲେ ଏବଂ ସେଇଟା ମଧ୍ୟ ଆମେ ସୁପୁତ୍ର ହିସାବରେ ଆମେ ସେ କାମ କଣ୍ଟିନ୍ୟୁ କରୁଛୁ। ଧନୁର୍ଜ୍ଜୟ ବିଶ୍ୱାଳ ଚାରିଟେବୁଲ ଟ୍ରଷ୍ଟ ଗଢିଛୁ 2004ରୁ ଆଜି ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲାର ସବୁ କିଛି କାର୍ଯ୍ୟକ୍ରମ, ଯେତେ ପ୍ରକାର ସାମାଜିକ ସେବା କାର୍ଯ୍ୟକ୍ରମ ଜାରି ରହିଛୁ। ଯେହେତୁ ଆମେ ଏଠି ମହାନଦୀ ବିହାର ରହୁଛୁ, ଏ ଏରିଆରେ ମଧ୍ୟ ଆମେ ଦୀର୍ଘ 10 ବର୍ଷ ଧରି ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ, ସେବା କାର୍ଯ୍ୟକ୍ରମ ଜାରି ରହିଛୁ।
ଅନେକ ସାମାଜିକ ସଂଗଠନ ବର୍ତ୍ତମାନ କଟକରେ ମଧ୍ୟ ଆଗକୁ ଆସିଛି, କଣ ଦେବେ ବାର୍ତ୍ତା ଦେବେ?
ଆହୁରି ଆସନ୍ତୁ, ଏଇଟା ଖୁସି ଖବର। କାରଣ ଯେତେ ସାମାଜିକ ସଂଗଠନ ଆସିବ, ସମାଜ ସେତେ ସୁସ୍ଥ ରହିବ। କାରଣ ସମାଜର କିଛି ସେବା ଦରକାର, ସବୁ ରାଜନୀତି ଲୋକ ବା ସରକାର କରିପାରନ୍ତିନି। କିଛି ଜିନିଷ କିଛି ସେବା ସଂଗଠନ ଦ୍ୱାରା କିଛି କାର୍ଯ୍ୟକ୍ରମ ହୁଏ। ତା ଭିତରୁ ଆମ ସେବା ସଂଗଠନ ମଧ୍ୟ ବହୁତ କିଛି କାର୍ଯ୍ୟକ୍ରମ ଜାରି ରହିଛି ଦୀର୍ଘ 20-25 ବର୍ଷ ଧରି।
ଠିକ ଅଛି।